ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ଲଞ୍ଚରେ ୧୫ଟି ବୁଥର ପୋଲିଂ କର୍ମଚାରୀଙ୍କୁ ପଠାଯାଇଛି। ହେଲିପାହାଡ଼ ଲଞ୍ଚ ଘାଟକୁ ବାଲିମେଳା ଜଳଭଣ୍ଡାରରେ ୬୦ କିଲୋମିଟର ଜଳଯାତ୍ରା କରି ବୁଥରେ ପହଞ୍ଚିବେ ପୋଲିଂ ଟିମ୍। ଲଞ୍ଚ ଘାଟରେ ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ ଖେମୁଡୁ, ପିଡି ବଳମାକୁନ୍ଦ ଭୂଇଁଆ, ତହସିଲଦାର ଟି ପଦ୍ମନାଭ ଦୋରା ଉପସ୍ଥିତ ରହି ପୋଲିଂ କର୍ମଚାରୀମାନଙ୍କୁ ଉତ୍ସାହିତ କରି ଲଞ୍ଚରେ ପଠାଇଥିଲେ। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସୀମା ସୁରକ୍ଷା ବାହିନୀ ସଜାଗ ରହିଛନ୍ତି। ନିର୍ଭୟରେ ପୋଲିଂ ହେବାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଅଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।